ବର୍ଷା ଦିନ ଆସିଲେ ଆମ ମନରେ ବଡ଼ ଭୟ। ହେଲେ ସେ ସବୁ ଭୟ ଭିତରେ ସବୁଠୁ ବଡ଼ ଭୟ ହେଉଛି ସାପର। ବିଶେଷ କରି ଗ୍ରାମାଞ୍ଚଳରେ ବର୍ଷା ଦିନ ଆତଙ୍କ ଏକ ସାଧାରଣ କଥା। ସେଥିପାଇଁ ତ ଏବେ ପ୍ରାୟ ପ୍ରତିଦିନ ରାଜ୍ୟରେ କେଉଁଠୁ ନା କେଉଁଠୁ 15, 20, 25 ସାପ ଛୁଆ ଉଦ୍ଧାର ହେଉଛନ୍ତି। ତେଣୁ ଆଜି ଆମେ ସେଇ ବିପଦ ଉପରେ କଥା ହେବା, ଯାହା ବନ୍ୟା ପରି ଗାଁକୁ ଭସାଇ ଦିଏ ନାହିଁ, ଝଡ଼ ପରି ଘର ଭାଙ୍ଗି ଦିଏ ନାହିଁ, ବଜ୍ରପାତ ପରି ଆକାଶକୁ ଫାଡ଼ି ଆସେ ନାହିଁ, କିନ୍ତୁ ଏହା ପ୍ରତିବର୍ଷ ଓଡ଼ିଶାର ଶତାଧିକ ପରିବାରକୁ ଅନ୍ଧାର କରିଦିଏ। ସାଧାରଣ ଭାଷାରେ ଆମେ ଯାହାକୁ କହୁ ସାପ କାମୁଡ଼ା। ଓଡ଼ିଶାରେ ସାପ କାମୁଡ଼ାକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ଭାବେ ମାନ୍ୟତା ଦିଆଯାଇଛି। ଅର୍ଥାତ୍ ସରକାର ମଧ୍ୟ ମାନୁଛନ୍ତି, ଏହା କେବଳ ବ୍ୟକ୍ତିଗତ ଦୁର୍ଘଟଣା ନୁହେଁ, ଏହା ଏକ ସାମାଜିକ ଓ ପ୍ରଶାସନିକ ସଙ୍କଟ। ସେଥିପାଇଁ ଆମେ ଆଜି କଥା ହେବା, ପ୍ରକୃତରେ ଆଉ ରାଜ୍ୟରେ କେତେ ଗଭୀର ହୋଇଛି ଏହି ବିଷର ସଙ୍କଟ, କାହିଁକି ଓଡ଼ିଶାରେ ସାପ କାମୁଡ଼ା ମହାମାରୀ ସଦୃଶ ରୂପ ନେଉଛି, ସାପ କାମୁଡ଼ିଲେ ପ୍ରଥମ 30 ମିନିଟ୍ରେ କ'ଣ କରିବା ଦରକାର, ମୃତ୍ୟୁ ହେଲେ ପରିବାର କେମିତି କ୍ଷତିପୂରଣ ପାଇବ ଏବଂ ସାପକୁ ମାରିବା ବଦଳରେ କେମିତି ସଠିକ୍ ଭାବେ ଉଦ୍ଧାର କରାଯିବ। ତେଣୁ ସ୍ୱାଭାବିକ ଭାବେ କଥା ସ୍ପଷ୍ଟ, ଭୟ ନୁହେଁ ସତର୍କତା, ଅନ୍ଧବିଶ୍ୱାସ ନୁହେଁ ଚିକିତ୍ସା, ସାପକୁ ମାରିବା ନୁହେଁ ମଣିଷକୁ ବଞ୍ଚାଇବା।
ବର୍ଷା ଆସିଲେ ମାଟି ସବୁଜ ହୁଏ, ଧାନକ୍ଷେତ ଜୀବନର ଗୀତ ଗାଏ, ନଦୀ ଭରେ, ପୋଖରୀ ଭରେ ମାଟିର ସୁଗନ୍ଧ ଉଠେ। ହେଲେ ସବୁଜ ଚାଦର ତଳେ କେବେ କେବେ ଲୁଚିଥାଏ ଏକ ନୀରବ ମୃତ୍ୟୁ। ବିଲ ହିଡ଼ରେ, ମାଟି ଘରର ଫାଟରେ, ପାଳଗଦା ତଳେ, ଗୁହାଳ ଘରର କୋଣରେ ଗୋଟିଏ ସାପ, ଗୋଟିଏ ଚୋଟ, ଗୋଟିଏ ଚିତ୍କାର, ଆଉ ତାପରେ ଜୀବନ ସହିତ ମୃତ୍ୟୁର ଦୌଡ଼। ବିଲରୁ କାମ କରୁଥିବା ଜଣେ ଚାଷୀ, ଘର କାମ କରୁଥିବା ଜଣେ ମହିଳା, ଘରେ ଶୋଇଥିବା ଜଣେ ବ୍ୟକ୍ତି, କେନାଲକୁ ଯାଇଥିବା ଜଣେ ନାବାଳିକା। ଓଡ଼ିଶାରେ ସାପ କାମୁଡ଼ା ଆଉ ଏକ ଗପ ନୁହେଁ, ବରଂ ଏହା ଭୟଙ୍କର ସତ୍ୟ। ପ୍ରଶ୍ନ ତ ଅନେକ, ସାପ ମାରୁଛି ନା ବିଳମ୍ବ ନା ଭୁଲ ଚିକିତ୍ସା ଓ ଅନ୍ଧବିଶ୍ୱାସ? ଦେଖିବାକୁ ଗଲେ ଏବେ ଫଣା ତଳେ ଓଡ଼ିଶା। ସାପ କାମୁଡ଼ା ଓଡ଼ିଶାରେ ଏବେ ଏକ ନୀରବ ବିପର୍ଯ୍ୟୟ। ଏହାର ଶବ୍ଦ କମ୍, କିନ୍ତୁ ଆଘାତ ଗଭୀର। ଏଥିରେ ଧୂଆଁ ନାହିଁ, କିନ୍ତୁ ଏହା ଘରର ଚୁଲି ଲିଭାଇ ଦିଏ। ବିଧାନସଭାରେ ରଖାଯାଇଥିବା ସରକାରୀ ଉତ୍ତର ଅନୁସାରେ 2023-24 ଏବଂ 2024-25 ମଧ୍ୟରେ ଓଡ଼ିଶାରେ ସାପ କାମୁଡ଼ାରେ 1859 ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି। 2023-24ରେ 1150 ଜଣଙ୍କ ଜୀବନ ଯାଇଥିବା ବେଳେ 2024-25ରେ 709 ଜଣଙ୍କ ଜୀବନ ଯାଇଛି। ଏହି ମୃତ୍ୟୁ ମାନଚିତ୍ରରେ କଟକ ଶୀର୍ଷରେ, ଗଞ୍ଜାମ ତାହା ପଛରେ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ପ୍ରତ୍ୟେକ ଜିଲ୍ଲାର ମାଟି ତଳେ ଗୋଟିଏ ଅକୁହା ଭୟ ଲୁଚିଛି। କଟକରେ 162, ଗଞ୍ଜାମରେ 155, ବାଲେଶ୍ୱର 139, କେନ୍ଦୁଝର 132 ଏବଂ ସୁନ୍ଦରଗଡ଼ରେ 102 ଜଣଙ୍କ ଜୀବନ ସାପ କାମୁଡ଼ାରେ ଯାଇଛି। କିନ୍ତୁ ଏହି ସମସ୍ୟା ହଠାତ୍ ଆସିନାହିଁ। 2018-19ରୁ 2022-23 ପର୍ଯ୍ୟନ୍ତ 5 ବର୍ଷରେ ରାଜ୍ୟରେ ସାପ କାମୁଡ଼ାରେ 5219 ମୃତ୍ୟୁ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁ ତାଲିକାରେ ଏହା ଏକ ବିଶାଳ ଅଂଶ। ସେଥିପାଇଁ ତ ଓଡ଼ିଶାରେ ସାପ କାମୁଡ଼ାକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ଭାବେ ମାନ୍ୟତା ଦିଆଯାଇଛି।
ଧାନ ବିଲକୁ ଚାଷ କରିବାକୁ ଚାଷୀ ଯିବ, ଚା ବଗିଚାକୁ ମାନେ ଆଶ୍ରମ ହଉ ଯେଉଁଠି ସେମାନେ ଚା ପତ୍ର ଛିଣ୍ଡିବାକୁ କାଟିବାକୁ ଯିବେ, କଫି ତୋଳିବାକୁ ଯିବେ, ତ ସେ କାମ ମାଛ ଧରିବାକୁ ଧୀବରମାନେ ସମୁଦ୍ର ଭିତରେ ପଶିବେ। ତ ଅକୁପେସନ ସାଙ୍ଗରେ ଆମର ଯେଉଁଠି ସାପ ବା ଆମେ ଯେଉଁମାନେ ସାପ ଧରିବାକୁ ଯାଉଛୁ, ସେ ଲୋକ ଯିଏ ଅକୁପେସନ କଲାବେଳେ ଗୋଟେ ବୃତ୍ତି କଲାବେଳେ ସାପ କାମୁଡ଼ି ଦେଉଛି, ସେଗୁଡ଼ା ବୃତ୍ତି ଚାଲିବ, ସାପ କାମୁଡ଼ା ମଧ୍ୟ ଚାଲିବ। କିନ୍ତୁ ଆମର ସତର୍କ କେଉଁଟା ବେଶୀ ଜଗିବା, ଆମ ଘରେ ପଶି କାମୁଡ଼ୁଛି, ଆମ ଖଟ ଉପରେ ଚଢ଼ି କାମୁଡ଼ୁଛି କି ଆମ ତଳେ ଶୋଇଛି କାମୁଡ଼ୁଛି, ସେଗୁଡ଼ାକୁ ଆମେ ପ୍ରିଭେଣ୍ଟେବୁଲ୍, ମାନେ ଆମେ ତାକୁ ଚାହିଁଲେ ବନ୍ଦ କରିପାରିଥାନ୍ତେ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସାପ ଆମ ଘରେ ପଶୁଛି ମାନେ ଗୋଟେ ବାଟ ଅଛି ପଶିବା ପାଇଁକି, ସେ ବାଟଟାକୁ ଆମେ ବନ୍ଦ କରିବା। ସେ କବାଟ ତଳେ ହଉ, ଡ୍ରେନ୍ ଜାଲି ଭାଙ୍ଗି ଯାଇଛି, ଡ୍ରେନ୍ ଜାଲି ପଟେ ହଉ, ଝରକାରେ ଚଢ଼ିକି ଝରକା ପଟେ ହଉ ବା ସ୍କାଇଲାଇଟ୍ ପଟେ ହଉ, କେଉଁ ପଟେ ତ ବାଟ ଅଛି ବୋଲି ପଶୁଛି, ସେ ବାଟକୁ ଆମେ ବନ୍ଦ କରିବା, ଜାଲି ଲଗେଇବା। କବାଟ ତଳେ ବେଶୀ ଗ୍ୟାପ୍ ଥିଲେ ମ୍ୟାଟେରିଆଲ ଦେଇକି, କେଉଁ କପଡ଼ା ଦେଇକି, ଯାହା ରବର ଦେଇକି ତା ବନ୍ଦ କରି ରଖିବା। ଝରକା ପଟେ ଜାଲି ଲଗେଇ ଦେଇପାରିବା, କିମ୍ବା ଯଦି ଗୋଟେ ଫୁଲ କୁଣ୍ଡ ଆମ ଝରକାରେ ଲାଗିଛି, ସେ କୁଣ୍ଡକୁ ସିଡ଼ି ଭଳିଆ ଚଢ଼ିକି ମଧ୍ୟ ସାପଟି ପଶିଯାଇ ପାରିବ, ତାକୁ ଆମେ ବନ୍ଦ କରିବା, ତାର ବାଟକୁ ବନ୍ଦ କରିବା। ତ ସାପ ଆମ ଘରେ ପଶିବାର କ'ଣ କାରଣ, ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ।
ଏହି ତଥ୍ୟ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ସାପ କାମୁଡ଼ା କେବଳ ଜଙ୍ଗଲ ଅଞ୍ଚଳର ସମସ୍ୟା ନୁହେଁ, ଏହା ଧାନ କ୍ଷେତର ସମସ୍ୟା, ଏହା ମାଟି ଘରର ସମସ୍ୟା, ଏହା ରାତିରେ ଟର୍ଚ୍ଚ ବିନା ବାହାରୁଥିବା ଲୋକଙ୍କ ସମସ୍ୟା, ଏହା ଚିକିତ୍ସାଳୟ ପହଞ୍ଚିବାକୁ 2 ଘଣ୍ଟା ଲାଗୁଥିବା ଗାଁର ସମସ୍ୟା। ହୁଏତ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ସର୍ପାଘାତ ବୃଦ୍ଧିର କାରଣ କ'ଣ? ପ୍ରକୃତରେ ସାପ ମଣିଷକୁ ଖୋଜି ଆସେ ନାହିଁ। ମଣିଷ ଏବଂ ସାପର ରାସ୍ତା ଯେତେବେଳେ ଏକ ହୋଇଯାଏ, ସେତେବେଳେ ଦୁର୍ଘଟଣା ଘଟେ। ବର୍ଷା ହେଲେ ସାପ ଗାତରେ ପାଣି ଭରିଯାଏ, ଧାନ କ୍ଷେତରେ ପାଣି ରହେ, ମାଟି ତଳେ ଥିବା ସାପର ଆଶ୍ରୟସ୍ଥଳ ଭାଙ୍ଗିଯାଏ। ସେଥିପାଇଁ ସାପ ଶୁଖିଲା ସ୍ଥାନ ଖୋଜେ। ଘର, ଗୁହାଳ ଘର, କାଠଗଦା, ପାଳଗଦା, ଧାନ ଭଣ୍ଡାର, ଯେଉଁଠି ଧାନ ଅଛି ସେଇଠି ମୂଷା, ଆଉ ଯେଉଁଠି ମୂଷା ଅଛି ସେଇଠି ସାପ ଆସିବାର ସମ୍ଭାବନା ଅଧିକ। ତେବେ ଓଡ଼ିଶାର ଗ୍ରାମାଞ୍ଚଳରେ ସର୍ପାଘାତ ବଢ଼ିବାର 6ଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣ, କୃଷି ଉପରେ ନିର୍ଭର ଜୀବନ। ଚାଷୀ ଧାନ କ୍ଷେତକୁ ଯାଆନ୍ତି, କାଦୁଅ ଜମିରେ କାମ କରନ୍ତି, ହିଡ଼ରେ ଚାଲନ୍ତି, ଅନେକ ସମୟରେ ଖାଲି ପାଦ କିମ୍ବା ପତଳା ଚପଲରେ ଚାଲନ୍ତି। ସେଥିରେ ସାପ ଉପରେ ପାଦ ପଡ଼ିଯାଏ। ଏମିତିକି ଘାସ କାଟୁ କାଟୁ ବି ଅନେକ ଥର ସର୍ପଦଂଶନର ଶିକାର ହେବାକୁ ହୁଏ। ଦ୍ୱିତୀୟ କାରଣ, ବର୍ଷା ଏବଂ ବନ୍ୟା। ପାଣି ବଢ଼ିଲେ ସାପ ଘର ମୁହାଁ ହୁଏ। ସେଥିପାଇଁ ବର୍ଷା ଋତୁରେ ସାପ ଏବଂ ମଣିଷର ମୁହାଁମୁହିଁ ପରିସ୍ଥିତି ବଢ଼େ। ସ୍ୱାଭାବିକ ଭାବେ ସର୍ପାଘାତର ବି ସମ୍ଭାବନା ବଢ଼େ। ତୃତୀୟ କାରଣ, ଘରର ଗଠନ। ମାଟି ଘରରେ ସାଧାରଣତଃ ଫାଟ ସୃଷ୍ଟି ହୁଏ ଏବଂ ଗାତ ମଧ୍ୟ ହୋଇଥାଏ। ତେଣୁ ଫାଟ, କାଠଗଦା, ପାଳଗଦା, ଅସୁରକ୍ଷିତ ଧାନ ଭଣ୍ଡାର ଏସବୁ ସାପ ପାଇଁ ଲୁଚିବା ସ୍ଥାନ ପାଲଟିଯାଏ। ଚତୁର୍ଥ କାରଣ, ରାତିରେ ସାବଧାନତା। ରାତିରେ ଅନେକ ଥର ଲୋକେ ଟର୍ଚ୍ଚ ବିନା ବାହାରି ଯାଆନ୍ତି, ଖାଲି ପାଦରେ ଚାଲନ୍ତି, ତଳେ ଶୋଇଯାଆନ୍ତି, ଗରମ ଦିନେ ଘର ବାହାରେ ଶୁଅନ୍ତି। ଏହା ସର୍ପାଘାତ ଆଶଙ୍କାକୁ ଅଧିକ କରେ। ପଞ୍ଚମ କାରଣ, ଅନ୍ଧବିଶ୍ୱାସ। ସାପ କାମୁଡ଼ିଲେ ହସ୍ପିଟାଲ ନୁହେଁ, ପ୍ରଥମେ ଅନେକ ଖୋଜନ୍ତି ଗୁଣିଆ। ଔଷଧ ନୁହେଁ, ପ୍ରଥମେ ଲୋଡ଼ନ୍ତି ମନ୍ତ୍ର। ଚିକିତ୍ସକ ନୁହେଁ, ପ୍ରଥମେ ଭରସା ଝାଡ଼ଫୁଙ୍କ। ଏହି ବିଳମ୍ବ ଦେହରେ ବିଷର ପ୍ରଭାବ ବଢ଼ାଏ, ତେଣୁ ଜୀବନ ଯିବାର ବିପଦ ଅଧିକ ହୁଏ। ଷଷ୍ଠ କାରଣ, ଭୁଲ ପ୍ରାଥମିକ ଚିକିତ୍ସା। ସାପ କାମୁଡ଼ା ଜାଗାକୁ କାମୁଡ଼ିବା, ବିଷ ଚୁଷି ବାହାର କରିବାର ପ୍ରୟାସ କରିବା, ରସି ସାହାଯ୍ୟରେ ସାପ କାମୁଡ଼ାର ଉପର ସ୍ଥାନକୁ ବହୁତ ଟାଇଟ୍ ବାନ୍ଧିବା, ଦେଶୀ ଔଷଧ ଲଗାଇବା, ଏସବୁ ଜୀବନ ବଞ୍ଚାଏ ନାହିଁ, ବରଂ ଅନେକ ସମୟରେ ଅଧିକ ବିପଦ ବଢ଼ାଏ।
ଲୋକଙ୍କୁ ପ୍ରଚାର ଆୱାରନେସ୍ ଦରକାର। ଆୱାରନେସ୍ ଆମେ ବି କରୁଛୁ। ଆମର ଆଶା ଥ୍ରୁରେ ହେଉଛି, ଆମର ୱାର୍କର, ହେଲ୍ଥ ୱାର୍କର ଥ୍ରୁରେ ହେଉଛି। ଆମେ ବିଭିନ୍ନ ସ୍ୱାସ୍ଥ୍ୟ କାନ୍ଥ ସେଥିରେ ଲେଖୁଛୁ ଆମେ ଯେ ଯେମିତି ସାପ କାମୁଡ଼ିଲେ ଆଉ ଗୁଣି ଗାରେଡ଼ି ନକରି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମେଡ଼ିକାଲକୁ ଆସନ୍ତୁ। ମେଡ଼ିକାଲରେ ଆମର ଡାକ୍ତର ଅଛନ୍ତି, ଅବଜରଭେସନ୍ କରିବେ, ତାପରେ ଯାହା କରିବା ଦେଖିକିରି ଟେଷ୍ଟ କରିକି ଦେବେ। ସାପ ରହୁଛନ୍ତି ଭିତରେ, ଗାର ଭିତରେ ପାଣି ପଶିଗଲା, ଅଟୋମେଟିକାଲି ସେଗୁଡ଼ା କେଉଁଠି ଯିବେ? ସେ ବାହାରକୁ ପଳେଇ ଆସିବେ। ତେଣୁ ସ୍ୱାଭାବିକ ଆମର ଲ୍ୟାଣ୍ଡ ଜାଗାକୁ ଆସିଲେ ଯେଉଁଠି ଦେଖିଲେ ସେମାନେ କାମୁଡ଼ିଲେ ଆଉ।
ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।